Hello everyone, welcome back to my YouTube channel Anju Vlog. ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନ୍ୟୁ ଭିଡ଼ିଓଟି। ମୋର ପୂର୍ବ ଭିଡ଼ିଓ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ତ ଆଜିର ଭିଡ଼ିଓ ସ୍ପେଶାଲ୍ କ'ଣ ଅଛି, କ'ଣ ପାଇଁ ମୁଁ ଭିଡ଼ିଓ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଲାଷ୍ଟକୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି ଘରେ ସବୁ କ'ଣ। ମୁଁ ତ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲିଣି। ତ ଚାଲନ୍ତୁ ଯିବା ତଳକୁ ଦେଖିବା। ତ ମୁଁ ପଳେଇ ଆସିଥିଲି କିଚେନ୍ ଆଣ୍ଡ ଦେଖନ୍ତୁ, 5 ମିନିଟ୍ ପରେ ମୋ ଅବସ୍ଥା କ'ଣ ହେଇଛି। ଝାଳରେ ପୁରା ଗାଧୋଇ ପଡ଼ିଲିଣି। ମୁଁ ଏଇଠି ଭଜା ରେଡ଼ି କରିସାରିଲା ପରେ ଏଇଠି ଚିକେନ୍ ଆଣିଥିଲି। ଚିକେନ୍ କରିବା ପାଇଁ ତେଲ ଗରମ କରିଦେଇଥିଲି ଆଣ୍ଡ ଜେଜେମାର ମୋର ଖାଲି କରିବାକୁ ମୁଁ ଅଧ କେଜି ଚିକେନ୍ ଆଣିଥିଲି। ତାପରେ ଏଇଠି ମୁଁ ମସଲା କଷିସାରିଲା ପରେ ଏଇଠି ଚିକେନ୍କୁ ମୁଁ ପକାଇ ଦେଇକି ଚିକେନ୍ କଷା ହେବ। ତ ଚିକେନ୍ କଷା ରେଡ଼ି ହେଇଗଲା। ତାପରେ ମୁଁ ତ ଗାଧୋଇ ପଡ଼ିଲିଣି ଝାଳରେ ଆଉ ଝାଳରେ ପୁରା ଉଡ଼ିଗଲିଣି। ତ ମୁଁ ପଳେଇ ଆସିଲି ଲଞ୍ଚ କରିବାକୁ। ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା। କ'ଣ କ'ଣ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ହେଇଥିଲା ଚିକେନ୍, ମିକ୍ସଚର୍, ଆମ୍ବ, ସାଲାଡ଼, ଭଜା, ଡାଲି, ଭାତ ଏମିତି ସବୁ ହେଇଥିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଆଜ୍ଞା ଖାଇ ପିଇକିନା ପଳେଇ ଆସିଲି ମୁହଁ ହାତ ଧୋଇକିନା। ଯେଉଁ ଭଳିଆ ଗରମ ହେଉଛି, ତ ମୁଁ ଚାଲିଲି, ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ତ ଶୋଇକି ଉଠିଲା ପରେ ଆପଣମାନଙ୍କୁ ଦେଖାଉଛି। Bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଅବିକା ରେଡ଼ି ହେଇଯାଇଛି ଯିବାକୁ ମାମୁଁ ଘର। ତ ମାମୁଁ ଘର କ'ଣ ପାଇଁ ଯାଉଛି ଅବିକା କହିବିନି, ସସ୍ପେନ୍ସ ଅଛି। ଗଲେ ସେଇଠି ଆପଣମାନଙ୍କୁ ଜଣେଇବି। ତ ମୁଁ ଅବିକା ରେଡ଼ି ହେଇଯାଇଛି। ଲାଇନ୍ଟା ଏତେ ଧୋକା ଦେଉଛି, ଆଉଛି ଯାଉଛି, ଏମିତି ହେଉଛି, ଏତେ ଗରମ ଯେଉଁ ହେଉଛି ଏଇଠି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିନିଟା କାନରେ ଫୋଡ଼ି ଦେଇଥିଲି, କିନ୍ତୁ ଲଗାଉନଥିଲି, ଦରଜ ହେଉଥିଲା। ଆଜ୍ଞା ଶୁଖିଗଲା, ଲଗେଇ ଦେଇଛି। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଯାଇଛି, ମା ଘରିକା ସବୁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା ମାମୁଁ ଘରେ, ଯାଇକି ଆପଣମାନଙ୍କୁ ଦେଖାଉଛି। ନାଇଁ, ଅଲଗା ଡିଜାଇନ୍। ଏଇଟା ଦେଖିଥିଲୁ। ତ ହେଇ ଫ୍ରେଣ୍ଡସ୍, ଆପଣମାନେ ତ କେକ୍ ଦେଖି ଜାଣିସାରିଥିବେ କାହାର ଗୋଟେ ବର୍ଥଡ଼େ ଥିବ। ହଁ, ଆଜି ମୋର ଭାଇର ବର୍ଥଡ଼େ, ସେଥିପାଇଁ ଆମେମାନେ ଯାଉଛୁ ଆଜି ମାମୁଁ ଘର। ମୁଁ ଏଇଠି କେକ୍ ନେଇଯାଇଛି ଆଉ ମୋ ସହିତ କିଏ କିଏ ଯାଉଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ଏଇଠି ଆଗରେ ବସିଛି କୁକୁର ଭାଇ, ତାକୁ ଟିକେ ହାଇ କରିଦିଅନ୍ତୁ ସମସ୍ତେ। ଆଣ୍ଡ ମୋ ସହିତ ଏଇଠି ବସିଛି ଶାଲିନୀ ଆଣ୍ଡ ମା। ତ ଚାଲନ୍ତୁ ମାମୁଁ ଘରେ ଯାଇକି ଡାଇରେକ୍ଟ କଥା ହେବା। Bye bye. ଏଇ ପଶି ଯାଇଛି ଖେଳରେ। କହିଦେ, ହାଇ କହିଦେ, ଭିଡ଼ିଓରେ କହିଦେ। ନାଇଟ୍। ତ ଆମେମାନେ ଫାଇନାଲି ପହଞ୍ଚିଗଲୁ, ହେଇଗଲାଣି 8ଟା। ଚାଲନ୍ତୁ ଯିବା, ଲାଗି ପଡ଼ିବା ରୋଷେଇରେ। ମାମୁଁ ଘର ଆସିଲା ପରେ ମୋତେ ମିଳିଯାଇଥିଲା ଥଣ୍ଡା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକିନା ରେଡ଼ି କରିଦେବା ଖାଇବାକୁ ପ୍ରସ୍ତୁତି। ଆଜି ହେବ ବିରିୟାନୀ। ବିରିୟାନୀ ପାଇଁ ରେଡ଼ି କରିଦେଇଛି। ମୁଁ ଏଇଠି ପାଣି ଗରମ କରିଦେଇଛି। ଆସୁ ଆସୁ ମୁଁ ହିଁ ଲାଗିଯାଇଛି। କ୍ୱାଣ୍ଟିଟି ଜଣା ପଡ଼ିବନି। ଆମ ରୋଷେଇ
କେମିତି ଅନଉଛି।
ଏଠି ମୁଁ ପିଆଜ ଫ୍ରାଏ ହେବାକୁ ଛାଡ଼ି ଦେଇଛି ଆଣ୍ଡ ଏପଟେ ଆମର ଭାତ ବି ରେଡ଼ି ହେଇଯାଇଛି ପୁରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରାଏ କରିକିନା ଏଠି ମୁଁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି, ମାଇଁ ଏପଟେ ବାହାର କରିଦେଉଛନ୍ତି। ଏ ବୋପା ମା, ଏ ଦୁଇଟା ଶୋଇଛନ୍ତି। ଆମେ ଅବିକା ଯାଉଛୁ ପୋଦିନା ପତ୍ର ପାଇଁ। ଆମେ ମାନେ ସନ୍ଧାନ କରିବାକୁ ଆସିଛୁ ପୋଦିନା ପତ୍ରର। ଏ ଯୋଉ ଘାସ ଦିଟା ନେଇକି ପଳେଇ ଚାଲ। ତୁ ସାନୁ, ତୋରି ବୁଦ୍ଧିରେ ଆମେ ଆଇଛୁ ରାତି ଅଧିଆ। ଏ ଯୋଉ ବର୍ଷା ଉଠେଇଲାଣି। ସାଉଣ୍ଡ ବନ୍ଦ କର, ସାଉଣ୍ଡ ବନ୍ଦ କର, କପିରାଇଟ୍ ବାଜିବ।
ଆମେ ସେଇ ତ।
ତୁ ଏଇ ଘାସ ଗୁରା ଭାବିଦେନି ତ ପୋଦିନା ପତ୍ର ବୋଲି?
ଆରେ ମୁଁ କାଇଁ ଭାବିବି, ସେଇ ସୋନୁ ଭାବିଥିଲା।
ଗୋଟେ ଜାଗାରେ ପାଇଲୁ ନାହିଁ, ଆଉ ଗୋଟେ ଜାଗା ଚାଲୁ ପୋଦିନା ପତ୍ର ପାଇଁ। ଏଟାକୁ ବି ଘାସ ପାଇଁ ଦେଖିବାକୁ ଆଇଛୁ। ବାସ୍ନା ହେଲେ ଜଣା।
ଏଇ ବା ହେଇ।
ଉଠିଲୁ, ଉଠିଲୁ, ଉଠୁ ଉଠୁ, ମୁଁ ବାଛେ। ହେଇଲୁ ହେଇ ହେଇଛି ହେଇଛି। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପାଇଗଲୁ ସନ୍ଧାନ କରି କରି ପୋଦିନା ପତ୍ର। ତାକୁ ଏବେ ନାଣ୍ଡୁ କରିକି ତଞ୍ଚିବାରେ ବ୍ୟସ୍ତ।
ତୁ ବୋଉ ମୋ ଗଛ ମାରି ଦେଇଥାନ୍ତୁ।
ଏଇ ଚୋରଣୀ ଆମ ଗଛ ଆଣିଥିଲା। ହେଲେ ତ ଉପାଡ଼ି ଦେଲୁ। ମୁଁ ଇଏ କରୁଛୁ ବୋଲି ନୃଶଂସ ଭାବେ ତୁ ଆମ ଗଛ ନେଇକି ଆଇଥିଲୁ ନା କାଟିକି, ମୁଁ ବି ତମ ଗଛ କାଟିଦେଲି।
ଏଇ ଚୋରଣୀ।
କ'ଣ ସେତି ଆଇ ଗୋଟାଏ ରଖିଛୁ ଏଇ।
ଆହୁରି କେତେ ଭିତରେ ବି ଆବେ ମାଡ଼ିବ ଇଏ ଗୋଟେ
ତୁ ଯା ରେ। ଗଛ ନୁଣ୍ଡା କରିଦେଲା।
କଞ୍ଜୁସ ଛୁଆ ତାର ଏତେ ସବୁ ନେଇଯାଇଛି। ଏଠି ସବୁ ଗପିବାରେ ବ୍ୟସ୍ତ ସବୁ। ମୁଁ ଫାଇନାଲି ନେଇ ଆସିଲି, ତ ଚାଲନ୍ତୁ ଯିବା। ହାତ କଣ ହାତରେ ଯାଉଛି ତ ମୋଠୁ ଶିଖିବେ ରୋଷେଇ। ଟିକେ। ହଁ, ସେମିତି ତ। ସବୁ ଟିକେ ଟିକେ। ତ ଏଠି ଆମର ବିରିୟାନୀ ରେଡ଼ି ହେଇଗଲା। ଦମ୍ ଦେବାକୁ ଏଇଠି ମୁଁ ବସେଇଦେବି ଷ୍ଟିମ୍ ଦେବାକୁ। ତ ଚାଲନ୍ତୁ ସେପଟେ ପ୍ରିପାରେସନ୍ କରିବା କେକ୍ କଟିଂର। ସୋନୁ, ଦେ ତାକୁ ଦେ।
କଣ ଏଇ ଶାଢ଼ୀ?
ଯା, ପିନ୍ଧିକି ଯା।
ୟାକୁ ଏବେ ପିନ୍ଧିବି ପୁଣି? ଏବେ ଚାଲେ।
ସୋନୁ।
ଦେଖି କୁଆଡ଼େ।
କୋଉଠି ପାଇଛ?
କିଏ ଏବେ ପିନ୍ଧିବ?
ହାଁ?
ପିନ୍ଧିବ କିଏ ମତେ ଟିକେ କହିଲୁ।
ଦେଖ ଗୋଟେ ନୂଆ ଡ୍ରେସଟା।
ଫଟୋ ଉଠେଇବା କଥା, ଫଟୋ ଉଠା।
ପିନ୍ଧିଦେଲା। ତ ଚାଲନ୍ତୁ ଅବିକା ଯିବା କେକ୍ କଟିଂ। ତ ଏମାନେ ସବୁ ଗଲେଣି ଭାଇ। ଏଇ ଆମେ ଆମର ଜିନିଷ ସବୁ ନେଇକି ଯିବା। ଆକ୍ଚୁଆଲି ତା ପାଇଁ ଏଇଟା ଆଣିଛି ମୁଁ। ଯା, ଏଇ ସ୍ପ୍ରାକଲଟା ନେ, କିଛି ନାହିଁ। ତ ଚାଲନ୍ତୁ ଯିବା।
ତାକୁ ଠିଆ କରା।
ଯା, ଏବେ ଠିଆ ହୁଅ।
ଫଟୋ ଉଠେଇକି ମତେ ଦେଇଦବୁ। ଏ ଆଇ ବସିଛି ବଢିଆରେ।
ହଁ।
ଠିଆ ସେଠି।
ସୋନୁ, ଲଙ୍ଗ ଭିଡିଓ କର ଗୋଟେ ସୋନୁ।
ଆମେ ଜାଣିବା କଥା ନା।
ଶାଢ଼ୀ।
ହଁ, ତା ଭିତରେ ପୁରେଇ ଦେଲୁ କାଗଜ ଖଣ୍ଡେ ଜଳେଇକିନା।
ଏଇଠିକି ଅଧା କରିକି ନା ଲମ୍ବା ବାଲା ଭିଡିଓ କରିବ 15 ସେକେଣ୍ଡ ବାଲା।
ସେ
ଆର ନାଇଁ, ଇଏ ନାଇଁ।
ହଁ, ତା ମୁହଁ ଟିକେ ଫାଡ଼ି ଦେ।
ଗଲା, ସରିଗଲା। ସେ ସରିଲା। ସେ କେକରେ ପଇଲେ କିଛି ହବନି। ନେ ନେ, କି ଦୌଡ଼ିଲାଣି ସିଆଡ଼େ।
ମାରେ ମାରେ। ଏ କାଟିଦେ, ସମସ୍ତଙ୍କୁ ଦେଇଦେଲୁ।
ନା, କାଟା କାଟା କାଟି କରିବ, ମୁଁ ଚାଲ, ମୁଁ ଯାଉଛି। କାଟିକି ସମସ୍ତଙ୍କୁ ଦେଇଦେ।
ଗୁଡୁ ଗୁଡୁ ଗୁଡୁ
ଏଇଟା ତୋ ବର୍ଥଡେ ତୋର।
ଲାଇଟ୍ ଦଉନୁ।
ହଁ, ଲାଇଟ୍ ଦିଆଯାଇଛି, ଲାଇଟ୍ ଆଉଛି।
ମୁଣ୍ଡ ଦେଖି।
ଆସ ଆସ ଆସ।
ଆଉ ଟିକେ ଭିଗେଇବାର ଅଛି।
ଏଉଠୁ ଆସ, ଏଉଠୁ ଆସ।
ହଁ, ଉଠେଇ ଦେ।
ବଡି ଭିଡିଓ।
ଲାଇଟ୍ ଦେ।
ଆଉଛି।
ଆବେ ଗଜାଳି ନା ନେବେ।
ଲାଇଟ୍ ଦଉନି।
ଆଉଛି।
କିଛି ବାଗ ଆସୁନି।
କଣ?
ଭାଇ, ସାଇଡରେ ଠିଆ ହଉନୁ। ଅଞ୍ଜୁଦାନା ଗେଡାକୁ ତୁ। ଇଏ ତ ମଜା, ଏଇ ତ ମଜା।
ଆଉ ନାଇଁ, ଠିଆ।
ମତେ ଫାଳେ ଦିଅରେ।
ନେ, ତାକୁ ଫାଳେ ଦେ।
ମତେ ନାଇଁ, ମୁଁ ଏଗୁଡ଼ା ନେଇଛି, ମୁଁ ସେଗୁଡ଼ା କ୍ରିମ୍ ନେବିନି। ନା ନା, ମତେ କେହି ଦେଲେନି, ମୁଁ ଏକଲା ଏକଲା ହଉଛି।
ଏଇ ହେଲେ ନିକଟ ସେ ଗାମୁଛାଟା ଥୁଆ ହେଇଥିଲା।
ତୁ ଖାଇଛୁ? ଚାଲ। କାହା ଜନ୍ମଦିନ ହେଲା, କାହାକୁ ବୋଳାଉଛି?
ଆ ବେଟି ଆ।
ଇଏ ଗୋଟେ ପିଲା ସମସ୍ତଙ୍କୁ ଟର୍ଚର କରୁଛି, ସମସ୍ତଙ୍କ ଉପରେ ସ୍ପ୍ରେ ପକଉଛି। ତୁ କଣ କହିକି ମୋ ମୋବାଇଲ କ୍ୟାମେରା
ଫଟୋ ଉଠେଇକି
ମାନେ।
ଥାଉ, ସେଇଠି ଥାଉ। କଣ ସେଥିରେ ଅଛି?
କଣ ତୁ କଣ ଆଁ? କିଏ ଦଉଛି? ଏଇ ଏଇ ଏଇ, କିଏ ଦଉଛି?
ଆପଣମାନେ ତ ଦେଖିଲେ କେମିତି ମଜାମସ୍ତି ଆମେ ସବୁ କଲୁ। ଆଣ୍ଡ ସାନୁ ଆମ ଉପରେ, ସମସ୍ତଙ୍କ ଉପରେ ସ୍ପ୍ରେ ପକାଉଥିଲା। ଚାଲନ୍ତୁ ତା ଉପରେ ପକେଇବା। ହଁ, କଲି।
ଥାଉ, ସେତିକି ଥାଉ।
ଦେଖେଇଦେଲି କ୍ୟାମେରା ଟିକେ। ସରିଯିବ, ସରିଯିବ ରେ, ବଞ୍ଚିବନି ଆଉ। ସକ୍ସେସଫୁଲ। ସମସ୍ତଙ୍କୁ ପଡୁଥିଲା। ଆଉ ଅଛି, ଦେଖା ଟିକେ ଦାଢ଼ି।
ଆଉ ସବୁ ଚିପି ଚିପି ବାହାର କରିଦେଲେ। ଅଛି ଯେ, କଣ ଏଇଟା ଲାଗୁନାହିଁ ବା।
ନାହିଁ ତା ଦେହରେ ଆଉ। ମୁଁ ବା ବାହାର କରିସାରିଲିଣି। ନଖ ଫଖ ଫୁଟିଥିଲା।
ମୁଁ ତ ନଖ
ଚାଲ ଧୋଇଦେ। ସବୁ ମଜାମସ୍ତି ସରିଲା ପରେ ଆମେ ପଳେଇ ଆସିଲୁ ଖାଇବାକୁ। ବିରିୟାନୀଟା ବହୁତ ହି ଭଲ ହେଇଥିଲା, ଟେଷ୍ଟି ହେଇଥିଲା, ବଟ୍ ଟିକେ ଲୁଣ କମ୍ ଥିଲା। ତ ଏନିୱେ ଚଳିବ, ଲୁଣ ପଛରେ ପକେଇକି ଖାଇଲୁ, ବହୁତ ହି ଭଲ ଲାଗିଲା। ଆଣ୍ଡ ମୁଁ କରିଛି ଯେହେତୁ ଭଲ ଲାଗିବନି କେମିତି? ସମସ୍ତେ ମିଶିକି ଆମେ ଭାଇ ଭଉଣୀ ମାମୁଁ ମିଶିକି ଖାଇଲୁ। ଆଣ୍ଡ ଏ ଦୁଇ ଜଣ ବସିକି ଏଇଠି ଦୁଃଖ ସୁଖ ହେଉଛନ୍ତି, ତାଙ୍କୁ ଟିକେ ହାଇ କହିଦିଅନ୍ତୁ।
Happy birthday.
Happy birthday. ରାତି ହେଇଗଲାଣି 12ଟା। ଆଣ୍ଡ ଛାତ ଉପରେ ଏତେ ସୁନ୍ଦର ପବନ ଦେଉଥିଲା। ଆଣ୍ଡ ପଛପଟ ଭିଉ ଦେଖନ୍ତୁ, ଯାହାକି 4ଟା ହେଲା ଭଳିଆ ଲାଗୁଥିଲା। ତାପରେ ମୁଁ ଟିକେ ରିଲ୍ସ କରିଦେଲି। ଏଇଠି ଭାଇ ଆଣିଦେଇଥିଲା ମଶାରୀ, ତ ଏଇଠି କ୍ୟାମ୍ପିଂ କରିବା ପାଇଁ ମୁଁ କହୁଥିଲି। ତ ଏଇଠି ଆମେ ସେମିତି ମଜାମସ୍ତି କଲା ପରେ ଚାଲନ୍ତୁ ତା ଭିତରେ ପଶିକି ଦେଖିବା କେମିତି ଲାଗୁଛି କ'ଣ।
ବଢ଼ିଆ ପବନ ଦଉଛି, ଶୋଇବା ଚାଲ। ଭୋର ଭୋର ହେଇଛି ନା? ଏଇ ଛାଡ଼ି ଶୁଅ। ଛାଡ଼ି। ଠିଆ ହେଲୁ। ଉଡ଼ିବନି, ପବନଟା ଉଡ଼ିବନି, ତାକୁ ବାନ୍ଧୁଛନ୍ତି।
ଯେହେତୁ ତା ବର୍ଥଡେ ଥିଲା, ତାର ସରିଗଲା। ଏବେ ମୋ ନାନାର ବର୍ଥଡେ ଆଜି 12ଟା ରାତି ଯେହେତୁ ହେଇଗଲାଣି, ତାମାନେ ଶୋଇନୁ। ଛାତ ଉପରେ ଏତେ ସୁନ୍ଦର ପବନ ଦେଉଛି, ଆଉ କ'ଣ କହିବି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ନଈକୂଳ ବି ଏଇଠି ସାଇଡ଼୍, ଏଇ ପଛପଟେ ଯେଉଁ ଦେଖୁନା ନଈକୂଳ ସବୁ। ଆଉ ଭାବି ପାରୁଥିବେ କେତେ ପବନ। ଶାଲିନୀ ମୋର ଫ୍ଲାସ୍ ଲାଇଟ୍ ଅନ୍ କରି ବଇଛି, ଏପଟେ ଦୁଇ ଜଣ ଶୋଇପଡ଼ୁଛନ୍ତି। ତ ମୁଁ ଭାବିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ରାତି ଯେହେତୁ ବହୁତ ହେଲାଣି, ତ ଚାଲନ୍ତୁ ଶୋଇପଡ଼ିବା।
ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବି ନ୍ୟୁ ବ୍ଲଗ୍ରେ। ତ ଏଇ ଭିଡ଼ିଓଟାକୁ ବହୁତ ସାରା ସପୋର୍ଟ କରନ୍ତୁ ଆଣ୍ଡ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଟିଲ୍ ଦେନ୍, ବାଏ।